ଦେଖୁଛି ସବୁ ତୁମର କରୁଛି ଆପଣା ହୋଇବା ତୁମ ଦରମୟୀ ତୁମରି ସୃଷ୍ଟି। ଅର୍ଜୁନରେ ଗାୟତ୍ରୀ ଛନ୍ଦ ସମହಂ, ମୋ ଛନ୍ଦ ଭିତରେ ହେଉଛି ଗାୟତ୍ରୀ। ତେଣୁ ଭଗବାନ କୃଷ୍ଣ କହିଛନ୍ତି, ଆସନ୍ତୁ ସେଇ ବେଦ ମାତା, ଦେବ ମାତା, ବିଶ୍ୱମାତା ମା ଗାୟତ୍ରୀ, ଯାହାକୁ ଦେବମାତା କହନ୍ତି, 33 କୋଟି ଦେବତାଙ୍କର ସେ ମା। ଆମେ ଯଦି ଗାୟତ୍ରୀ ଜପ କରିବା, ତା ସହିତ ଯଦି ଅନ୍ୟ ଦେବତାଙ୍କୁ ପୂଜା ନ କରୁଛେ ମଧ୍ୟ ସବୁ ଦେବତାଙ୍କର ଆଶୀର୍ବାଦ ଆମକୁ ମିଳିବ। କାହିଁକିନା ସେ ଦେବତାଙ୍କର ମା ହେଉଛି ଗାୟତ୍ରୀ। 33 କୋଟି ଦେବତା ଯଦି ଗଛର ଶାଖା ପ୍ରଶାଖା ହୁଅନ୍ତି, ଗାୟତ୍ରୀ ହେଉଛି ତାର ମୂଳ। ତ ଦୁଇ ହାତ ନିଅନ୍ତୁ, ମା ଗାୟତ୍ରୀ ବାହାର କରିନେବା। ହୁଳହୁଳି ଓମ୍ ମାୟା ଦେବୀ।
ଅକ୍ଷରେ ବ୍ରହ୍ମବାଦିନୀ
ଗାୟତ୍ରୀ ଛନ୍ଦ ସଂମାତ
ବ୍ରହ୍ମୟୋନେ ନମସ୍ତୁତେ।
ଓମ୍ ଶ୍ରୀ ଗାୟତ୍ରୀ ଦେବୀ ନମଃ।
ଆବାହୟାମି, ସ୍ଥାପୟାମି, ଧ୍ୟାୟାମି।
ଜଲଗନ୍ଧାକ୍ଷତପୁଷ୍ପାଣି ଧୂପಂ ଦୀପಂ ନୈବେଦ୍ୟಂ ନୈବେଦ୍ୟಂ ସୁଧାଚମନಂ ସର୍ବଭାରତಂ ତतो ନମସ୍କାରಂ
ସମର୍ପୟାମି। ଆଘ୍ରାପୟାମି। ଦର୍ଶୟାମି। ନିବେଦୟାମି। ସମର୍ପୟାମି। ସମର୍ପୟାମି। କରୋମି।
ଦୁଇ ହାତ ନିଅନ୍ତୁ, ଅଥର୍ବ ବେଦ ମନ୍ତ୍ର ସ୍ତୁତି କରିନେବା। ଓମ୍ ସ୍ତୁତା ମୟା ବରଦା ବେଦମା ହଂସ ବାହିନୀ ମା ଗାୟତ୍ରୀ ଗାୟତ୍ରୀ ହଂସ ବାହିନୀ ମା ଗାୟତ୍ରୀ ଭଗବତୀ ପ୍ରଣାମ ଶ୍ରୀଚରଣେ ତୁମ ଭଗବତୀ ପ୍ରଣାମ।